ବେଶୀ ପଢ଼ିକି କ'ଣ କରିବୁ? ତତେ ତ ରହିବାର ଅଛି ତୋ ଶାଶୁ ଘରରେ। ଓଢ଼ଣା ଦେଇକି ସେତେବେଳେ ଲାଗେ, ଖାସ୍ ମୁଁ ପୁଅଟିଏ ହୋଇଥାନ୍ତି କି? ଯେବେ ଗାଁରେ ପୁଅ ହେଲେ ମିଠା ବଣ୍ଟାଯାଏ ଓ ଝିଅ ହେଲେ ସବୁ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ଲାଗେ ଖାସ୍ ମୁଁ ପୁଅଟିଏ ହୋଇଥାନ୍ତି କି? ତୁ ଝିଅ ଅଟୁ, ତତେ ସମାଜ ହିସାବରେ, ତାଙ୍କ ଚାଲିଚଳନ ହିସାବରେ ଚାଲିବାକୁ ପଡ଼ିବ। ନିଜର ଖୁସିକୁ ହରାଇ ଅନ୍ୟର ଖୁସି ପାଇଁ ବଞ୍ଚିବାକୁ ହବ। ସେତେବେଳେ ଲାଗେ ଖାସ୍ ମୁଁ ପୁଅଟିଏ ହୋଇଥାନ୍ତି କି? ଯେତେବେଳେ ରାସ୍ତା ଉପରେ ଚାଲିଲା ବେଳେ କେହି ଜଣେ ଖରାପ ବ୍ୟବହାର କରେ ଓ ଘରେ ଯାଇ କହିଲେ ଘର ଲୋକ କୁହନ୍ତି ତୋର ହିଁ କିଛି ଭୁଲ ଥିବ, ହଁ, ସେତେବେଳେ ମୋତେ ଲାଗେ ଖାସ୍ ମୁଁ ପୁଅଟିଏ ହୋଇଥାନ୍ତି କି? ଯେତେବେଳେ ବାହା ହୁଏ, ସେତେବେଳେ ମୋ ବାପାଙ୍କୁ ଯୌତୁକ ପାଇଁ ବାଇକ୍ ଓ ପଇସା ମାଗନ୍ତି। ସେତେବେଳେ ଲାଗେ ଯୌତୁକ ନିର୍ଯାତନା ମାମଲାରେ କେସ୍ କରିଦେବି, କିନ୍ତୁ ଡର ଲାଗେ ଯେ ଘରର ବଦନାମୀ ହବ ବୋଲି। ସେତେବେଳେ ଲାଗେ ଖାସ୍ ମୁଁ ପୁଅଟିଏ ହୋଇଥାନ୍ତି କି? ଏହା ପଢ଼ିବା ପରେ ବୋଧେ କିଛି ଭାଇ ଓ ଭଉଣୀମାନେ କହିବେ, ନାହିଁ ରେ, ଆଜିକାଲି ଏସବୁ ହଉନି, ସେସବୁ ପୁରୁଣା ଦିନରେ ହଉଥିଲା। ନା ନା, ଜମା ନୁହଁ। ଆଜି ବି ଆମ ଭାରତରେ, ଭାରତରେ କାହିଁକି, ଆମ ଓଡ଼ିଶାରେ ବି ବହୁତ ଜାଗାରେ ଏ ପରମ୍ପରା ଚାଲିଛି। ଆଉ କିଛି ଭଉଣୀମାନେ ଏହାକୁ ପଢ଼ିକି ନିଜକୁ ଦୁର୍ବଳ ଭାବୁଥିବେ। କାହିଁକି ତୁମେ ଦୁର୍ବଳ ହବ? କେହି ସାଥ ଦିଅନ୍ତୁ ବା ନ ଦିଅନ୍ତୁ, ତମର ଆତ୍ମଶକ୍ତି ତମେ ନିଜେ ବୁଣ। ଏ ଦୁନିଆ ଯାଉ ଘାସ ଖାଇବାକୁ। ନିଜର ଲଢ଼େଇ ନିଜେ ଲଢ଼। ନିଆଁ ଢାଳି ଅଙ୍ଗାର କରିଦିଅ। ଯିଏ ତୁମକୁ ଦୁର୍ବଳ ଭାବୁଛି ତାକୁ ତୁମେ ଗୋଲାପ ଗଛର ଫୁଲ ବନିପାରିବ ତ ଦରକାର ପଡ଼ିଲେ ସେ ଗୋଲାପ ଗଛର କଣ୍ଟା ବି ବନିପାରିବ, ତାହା ସମସ୍ତଙ୍କୁ ଦେଖେଇ ଦିଅ।